Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଥିବେ, ଗତକାଲି ଆମ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି, ଆସନ୍ତା 7 ତାରିଖରୁ ସମସ୍ତ ସ୍କୁଲ ଆଉ କଲେଜ ଖୋଲିବ। ହେଲେ ମାର୍ଚ୍ଚରେ +2 ପରୀକ୍ଷା କ'ଣ ରହିଛି ଅପଡ଼େଟ୍, ତ ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲରେ ଏବେ ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ +2 ଦ୍ୱାଦଶ ପରୀକ୍ଷା ପୂର୍ବରୁ ଜାରି ନିୟମାବଳୀ ଅନୁସାରେ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଗୁରୁବାର ସନ୍ଧ୍ୟାରେ ଘୋଷଣା କରିଛନ୍ତି। ଏହାଦ୍ୱାରା ପରୀକ୍ଷା ପାଇଁ ବାଟ ଫିଟିଛି। ଆସନ୍ତା ମାର୍ଚ୍ଚରେ ପରୀକ୍ଷା କରିବାକୁ CHSE ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ତେବେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭିନ୍ନ ମତ ପ୍ରକାଶ ପାଇଛି। +2 ପରୀକ୍ଷା ନେଇ ପରିଷଦ ପକ୍ଷରୁ ଘୋଷଣା କରାଯାଇ ନଥିଲେ ମଧ୍ୟ ମାର୍ଚ୍ଚ 15 ପରେ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ପରିଷଦ ପକ୍ଷରୁ ଶ୍ରେଣୀ ଗୃହରେ ପାରମ୍ପରିକ ପଦ୍ଧତି ଅଫଲାଇନରେ ପରୀକ୍ଷା କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ ଓ ପ୍ରଶ୍ନପତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରୋନା କଟକଣାରେ ପରୀକ୍ଷା କରିବାକୁ ଯୋଜନା କରାଯାଇଛି। କରୋନା ଯୋଗୁଁ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ଏନେଇ ବୈଠକ କରାଯିବା ସହ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ପରୀକ୍ଷା ବିପକ୍ଷରେ ଗୋଟିଏ ଗୋଷ୍ଠୀ ରାସ୍ତାକୁ ଓହ୍ଲାଇଥିବା ବେଳେ ସପକ୍ଷରେ ଅନ୍ୟ ଏକ ଗୋଷ୍ଠୀ ବିକ୍ଷୋଭ କରିଛନ୍ତି। କରୋନା ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ତ୍ରୈମାସିକ ଅଙ୍କ ଆଧାରରେ ଫଳ ପ୍ରକାଶ କରିବାକୁ ଗୋଟିଏ ଗୋଷ୍ଠୀ ଦାବି କରିଛନ୍ତି। ଏହି ଗୋଷ୍ଠୀ ଛାତ୍ରଛାତ୍ରୀ ଆଜି ରାଜଧାନୀରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ, ମାନେ ଗତକାଲି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଇଥିଲି, ଧାରଣା ଦେବା ସହ ପ୍ରତିବାଦ କରିବା ଯୋଗୁଁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତ ଆପଣମାନେ ତ ଦେଖିଲେ, ଆପଣମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା, ସେ ଷ୍ଟ୍ରାଇକ୍ରେ ଯାହା ବି ଆପଣମାନଙ୍କର ସରକାର ନେଲେ ନିଷ୍ପତ୍ତି, ଗତକାଲି ନେଇଗଲେ, 7 ତାରିଖରୁ ସ୍କୁଲ ଖୋଲିବ। ତ ଆପଣମାନଙ୍କର ମାର୍ଚ୍ଚରେ ଏକ୍ଜାମ୍, ଏବେଠୁ ପଢ଼ାପଢ଼ି କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆଉ ଅଳ୍ପ ଦିନ, ଅଳ୍ପ ଦିନ ମାନେ ଫେବୃଆରୀ ମାସ ଆସିକି ହେଇଗଲାଣି, ମାନେ ଆଉ କହିଲେ ଆପଣଙ୍କ ହାତରେ ମାସେ। ତ ଯେତେ ଶୀଘ୍ର ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦେବେ, ସେତେ ଶୀଘ୍ର ଆପଣମାନଙ୍କର ସିଲାବସ୍ କଭର୍ କରିପାରିବେ, ନହେଲେ ପ୍ରୋବ୍ଲେମରେ ପଡ଼ିଯିବେ। ପଢ଼ନ୍ତୁ ଆଉ ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଏଇ ନ୍ୟୁଜ୍ ମାଧ୍ୟମରେ ଆପଣମାନେ କିଛି ନା କିଛି ଜାଣିବାକୁ ପାଇଥିବେ। ତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Thank you all.